ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗା, ମୋ ସ୍ତ୍ରୀ ନାନା ଦାନ୍ତ ଦେଖାଉଛି, ନଚି ନଚି ପଳାଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଭ୍ଲଗ୍ କରୁଛି। ଆଉ କ'ଣ କହିବି? ଏଇଟା ମୋ ଘର, ଏଇଟା ମୋ ଗଲି। ଦାନ୍ତ ଦେଖାଉଛି ବେଶୀ। ହଉ, ରଖୁଛି।
ହଁ, କେଡ଼େ କେଡ଼େ ଚପଲ ପିନ୍ଧିକିନା ବୁଲୁଛି। ଏଇଠି ଲୋ ଜେନି। ବୋପା ମା, କି ଦୌଡ଼ା ଦୌଡୁଛି ଚପଲ ପିନ୍ଧିନା ଦେଖ ନାନୀ। ଚାଲି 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 ଚାଲ ଚାଲେ। ମୋ ଚପଲ ପିନ୍ଧିକିନା ବୁଲୁଛି। ୟା ହରକତ ତ ଦେଖ। ଏବେ ଅଟା ଦଳୁଛି ସାରା ଅଟା। ଆଜି ପରଟା ଆମର କରାହବ। ଆଉ ରୁଟିରୁ ବେଶୀ ଭଲ ଲାଗେ ପରଟାଟା ଖାଇବାକୁ। କଲସନ୍ ହେଇଯିବ। ନାନୀ ସବୁବେଳେ ମାନେ କରନ୍ତି, ସେ ତାଙ୍କର ଯାହା ତରକାରୀ କରିବେ, ମୋର ରୁଟି। ଆଉ ଆମେ ରୁଟି ପାର୍ଟି। ଆଉ କ'ଣ? ହେଇଗଲା ଏବେ। ମୋର ଷ୍ଟାଣ୍ଡ ନାହିଁ ବୋଲି ମୁଇଁ ଏଥିରେ ପନିକିରେ ରଖିଦେଇଛି ଷ୍ଟାଣ୍ଡଟା କରିକି। ଏଠି ଆଳୁ କାଟିଦେବା। ଆପଣମାନେ ସବୁ କେମିତିକା ଭିଡ଼ିଓ ମୋ ପାଖରୁ ଚାହୁଁଛନ୍ତି, ଆଶା କରୁଛନ୍ତି, ସେଇଟା କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିନ୍ତ କରିକି ଦେଖେଇବି। ଆଉ କେମିତିଆ ଭିଡ଼ିଓ ଭଲ ଲାଗେ ସେଇଟା ବି କହିଲେ ବି ମୁଁ କରିପାରିବି। କେମିତି କଣ୍ଟେଣ୍ଟ କେମିତି କରିବା ସେଇଟା ବି କହିଲେ ମୁଁ କରିବି। ଆଉ ନାନୀ ଏବେ ତାଙ୍କ ଦିଦିଙ୍କ ସହିତ କଥା ହେଉଛନ୍ତି। ଘରେ ତ କେହି ପୁଅ ପିଲା ଏବେ ନାହାନ୍ତି। ସନ୍ଧ୍ୟା ଟାଇମ୍ ହେଇଯାଇଛି, 7ଟା 7:30 ବାଜିଲାଣି। ଆଉ ରାତି ରୋଷେଇ ଏବେ ଷ୍ଟାର୍ଟ ହେଉଛି। ଆଉ ମୁଁ ଭାବିଲି କି ନାନୀ ଆଳୁ କାଟୁଥିଲେ, ଛାଡ଼ିଦେନା ଯାଇଥିଲେ ତ ମୁଁ କହିଲି କ'ଣ କାଟିଦିଏ, ଆଉ ସେଥିପାଇଁ କାଟି ଦେଉଛି। ସେ ଆସିଲେ ଆଳୁ ଭାଜିବେ, ଆଳୁ ଭଜା ପରଟା ହେବ, କ୍ଷୀର ଅଛି, ଟିକେ ଖିଆ ହେଇଯିବ, ରାତିରେ ଖାଇବେ ସମସ୍ତେ। ତ ମୁଁ କାଟିଦିଏ। ପାଖରେ ଥିଲେ ତୁ ସବୁ ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ? ଦୁଃଖରେ ଯେବେ ତୁ ମତେ ଭାବୁଥାଉ, ତା କଥା ତୁ କାଇଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଡାଲି। ଆଜି ଯେହେତୁ ହାଟ, ସେଥିପାଇଁ କିଛି ପରିବା ଆଉ କିଛି ସଉଦା ଆସିଯାଇଛି। ଏଇଟା ହେଲା ଡାଲି ଆଣା ହେଇଛି, ଆଉ ସୋୟାବିନ୍ ଆଣା ହେଇଛି। ଏଇଟା ଆମର ବି ଖୋଲା ସୋୟାବିନ୍ ଆଣା ହେଇଛି ଛୋଟର। ଦେଖନ୍ତୁ, ଏଇ ସାଇଜ୍ର। ବଡ଼ ବଡ଼ ସୋୟାବିନ୍ଟା ଆମକୁ ଭଲ ଲାଗେନି। ଆମ ସବୁବେଳେ କୁହେ। ଆଉ ଯେତେ ସବୁ ମସଲା ସବୁ ରଖା ସରିଲାଣି ଇଆଡ଼େ। ଏଇଟା ହେଲା କରି ପାଉଡ଼ର, ଭାରତ ମସଲା ଆଉ ମିଟ୍ ମସଲାକୁ ଚିକେନ୍ ମସଲା ସିଆଡ଼େ ରଖାହେଇଛି, ଯେହେତୁ ରୋଷେଇ କରାହେଉଛି। ଆଉ ଏଇଟା ହେଲା ସୋରିଷ ହେଇଛି।
ଚାଲନ୍ତୁ ବାସନ ମାଜିଦେବା। ଏତିକି ସାରା ବାସନ, ଏତିକି ବାସନ ଅଛି।
ନାନୀ ଝାଳରେ କାଇଁ ଲୋ ଡବାରା। ସବୁ ଗୃହିଣୀର ଯିଏ ଯାହା କାମ କରୁ ନ କରୁ, ଆଉ ବାସନଟା ଯେମିତି ହେଲେ ମାଜିବ, ହେଲା? ନହେଲେ କିଏ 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 କେଜାଣି କଣ ଆସିଛି କଣଟେ ଭଲ। Thank you. ଏଇ ଭିଡ଼ିଓରେ ମୁଁ ତାଙ୍କ ସ୍ମୃତି ପ୍ରଭାକୁ କହିଦେଉଛି କି thank you. ଆଉ ଏଇ ତ ଆମ ଜୀବନ, ଆଉ କଣ, ସୁଖ ଦୁଃଖରେ ଚଳିବା। ଆଉ ୟୁଟ୍ୟୁବ ଗୋଟେ ଫ୍ୟାମିଲି ଆମର ସମସ୍ତଙ୍କର, ଯୋଉଥିରେ କି ଆମେ ସୁଖ ଦୁଃଖ ସବୁ କିଛି ସେୟାର କରିପାରିବା ନା କଣ? ସକାଳୁ ଯାହା ଚାହା ପିଇଥିଲେ, ଆମେ ଯାହା ଖାଇଥିଲୁ ନାନୀ କି ମୋର, ଆଉ କେହି ଖାଇନୁ। ଏତିକି ହିଁ ବାସନ ହେଇଯାଇଛି ସକାଳୁ। ଭାତ ରୋଷେଇ ସରିଲାଣି ଆମର ଆଜି।
ଧୋଇଦେବା। ନାନୀଲୋ, ଏ ଯୋଉ ଢୋମାଟା ଆଣିଦେଲୁ। ବାସନ ମଜା ସରିଲା, ସବୁ ମାଜିକିନା ଆସିଲି। ରିମଝିମ୍ ପାଗ, ବର୍ଷା, ବହୁତ ବଢ଼ିଆ ଲାଗୁଛି ଏଠି। ଇଚ୍ଛା ହେଉଛି ରହିଯିବାକୁ, ବାକି ଇଚ୍ଛା ହେଉଛି ଭିଜିବାକୁ ମୋତେ। ହେଲେ ହିରୋ କହିଲା ଯେ ଟିକେ ଭିଜିବା।